ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଝିଅର ଚୁଟି ପକା ପାଇଁ, ଚୁଟି ପକା ହେବ ବୋଲି ତାର ଆମର ଚୁଟି କାଟୁଛୁ ଆଉ ଠାକୁରାଣୀଙ୍କ ପାଖରେ ଆଉ କେଉଁଠି କାଟୁଛୁ। ଆଉ ଦେଖିପାରୁଛନ୍ତି, ସେଠି ଗୋଟେ ସେଲୁନରେ, ସେଠି ମନ୍ଦିର ସାମ୍ନାରେ ଗୋଟେ ସେଲୁନ୍ ଥାଏ, ତ ସେଠି କାଟିକି ଠାକୁରଙ୍କ ପାଖକୁ ଯାଆନ୍ତି। ତ ସେଠି ସେ ଠାକୁରାଣୀ ବର୍ଷକୁ ଥରେ ହିଁ ଖୋଲା ହୁଅନ୍ତି ଆଉ ସେଠି ବର୍ଷକୁ ଥରେ ଆପଣ ଦର୍ଶନ କରନ୍ତି। ଆଉ ସେ ଠାକୁରାଣୀ ଆପଣ ଲାଷ୍ଟ ଯାଏଁ ଦେଖିବେ ତ ସେ ଠାକୁରାଣୀକି ଭଲସେ ଦେଖିପାରିବେ, ପୁରା ଭଲରେ ଦେଖିପାରିବେ। ଆଉ ବହୁତ ମାନେ ବହୁତ କଷ୍ଟରେ ଆମେ ବି ଦର୍ଶନ କରିଛୁ। ସେଦିନ ଗଲାବେଳକୁ ବହୁତ ବର୍ଷା ବି ହେଉଥିଲା। ଆଉ ସକାଳୁ ସକାଳୁ ହିଁ ଆମେ ଯାଇଛୁ, ଫାଷ୍ଟ ହିଁ ପୂଜା କରିଛୁ ଠାକୁରଙ୍କ ସହିତ, ମାନେ ଟିକେ ପୂଜା କରିବୁ ବୋଲି, ଝିଅର ଚୁଟି ପଡ଼ିବ ବୋଲି ଆଗରୁ କଥା ହେଇଥିଲୁ। ଆଉ ସେଠି ଝିଅ ପାଇଁ ବି ଟିକେ ଭୋଗ ହେଇଥିଲା, ସକାଳୁ ଭାଇନା ପୂଜା କରି ନେଇଥିଲେ। ଝିଅ ବି ବହୁତ ହଇରାଣ କରୁଥିଲା, ବହୁତ କଷ୍ଟରେ ବି ତାର ଚୁଟି କଟା ହେଇଥିଲା। ଆଉ ଏଠି ଠାକୁରଙ୍କ ଦର୍ଶନ ଆପଣ ବର୍ଷକୁ ଥରେ କରିପାରିବେ। ଆଉ ଠାକୁରାଣୀକି ଦେଖିପାରୁଛନ୍ତି ନା, ସିଏ ହେଉଛନ୍ତି ଲୋଭୀ ମା ଠାକୁରାଣୀ। ଆଉ ସେଠି ବର୍ଷକୁ ଥରେ କୁହନ୍ତି ଯେ ବର୍ଷକୁ ଥରେ ଆକ୍ଚୁଆଲି ସେ ଖୋଲା ହୁଅନ୍ତି। ସେ ପ୍ରକୃତରେ ସେ ସବୁବେଳେ ଖୋଲା ହୁଅନ୍ତି, ସବୁବେଳେ ପୂଜା ପାଆନ୍ତି, କିନ୍ତୁ ସିଏ ସବୁବେଳେ ସକାଳୁ ହିଁ ଖୋଲିକି ତାଙ୍କୁ ଭାଇନା ପୂଜା କରିଦିଅନ୍ତି। ଆଉ କିନ୍ତୁ ବର୍ଷକୁ ଥରେ ତାଙ୍କର ମାନସିକ, ମାନେ ଆପଣ ସେ ପୂର୍ଣ୍ଣମୀ ନା କ'ଣ ସେ ମୋର ଠିକ୍ ସେ ମନେ ପଡ଼ୁନି, ସେ କାର୍ତ୍ତିକ ମାସରେ ନା କ'ଣ, ସେ ସେତିକି ବେଳେ ହିଁ ଖୋଲା ହୁଅନ୍ତି। ଆଉ ସେ ବର୍ଷକୁ ଥରେ ହିଁ ସେଇ ଟାଇମ୍ରେ ହିଁ ବହୁତ ମାନସିକ ହେକା ଥାଏ ଯାହାର, ସେ ପୂଜା କରନ୍ତି ଆଉ ମାନସିକ ତାଙ୍କର ସବୁ ପୁରା ହୁଏ। ଆଉ ଆପଣ ଏଠି ଯେଉଁ ମାନସିକ ନେଇକି ବି ଆସିବେ ଲୋଭୀ ମାଆଙ୍କ ପାଖକୁ, ସବୁ ହିଁ ପୁରା ହୁଏ। ସେ ପୁରା ପ୍ରତ୍ୟେକ ଠାକୁରାଣୀ ଆଉ ସେ ବିନ୍ଧାଣୀ ମାରେ ଅଛନ୍ତି। ତ ଆପଣ ଆସିକି ସେଠି ଦର୍ଶନ କରିବେ, ବହୁତ ହିଁ ବଢ଼ିଆ ଲାଗିବ। ଆଉ ସେ ଭଲ ସକାଳେ ଆଗରୁ ବି କଥା ହେଇଯାଇଥିବେ, ଯଦି କିଛି ମାନସିକ ଥିବ କାହାର ସେଠି, ତ ଆଗରୁ ହିଁ କଥା ହେଇଯାଇଥିବେ। ତା ପରଦିନ ସକାଳୁ ସକାଳୁ ଯାଇକି ହିଁ ପୂଜା କରିବେ, ଆଉ ନହେଲେ ଡେରି ହେଇଗଲେ ଭାଇନା ବି ପଳେଇ ଯାଇଥିବେ। ତ ସେଥିପାଇଁ ଆମେ ବି ଆଗରୁ କଥା ହେଇଯାଇଥିଲୁ। ଆଉ ତାପରେ ଆମର ଚିହ୍ନା ଥିଲେ ବୋଲି ଏଠି କଥା ହେଇକି ଆମେ ପୂଜାଟି କରିଥିଲୁ। ଆଉ ସକାଳୁ ସକାଳୁ ହିଁ 7ଟା ଭିତରେ ଆମେ ସମସ୍ତେ ପହଞ୍ଚି ଯାଇଥିଲୁ। ବର୍ଷା ବି ବହୁତ ହେଉଥିଲା। ଆଉ ଭଲରେ ଆରାମରେ ବି ଆମେ ପୂଜା କରିକି ଠାକୁରଙ୍କ ଦର୍ଶନ କରିକି ସମସ୍ତେ ଆସିଛୁ। ଆଉ ଭଲରେ ବି ଆଗରୁ ବି ଭାଇନା ଆମର ଭୋଗ କରିକି ରଖିଦେଇଥିଲେ, ଆଉ ଆମେ ସଜାଡ଼ିକି ବି ସବୁ ରଖିଦେଇଥିଲୁ ଆଗରୁ ପୂର୍ବରୁ। ଝିଅର ମାନସିକ ଥିଲା ତ ସେଠି, ସେଥିପାଇଁ ଆମେ ଚୁଟି ପକାଇ ଯାଇଥିଲୁ ତାର। ଆଉ ମାଆଙ୍କୁ ଏଇଠି ପୂଜା ହେଉଛି, ଆପଣ ଦେଖିପାରୁଥିବେ। ଏଠି ଯାହା ବି ମାନସିକ କରିବେ ଆଉ ସବୁ ବି ସେ ପୁରା ହେବ। ଆଉ ସେ ପୁରା ବହୁତ ଭଲ ମନ୍ଦିର ବି ସେଠି ହେଇଛି। ସେ ମାର୍କେଟ ଉପରେ ବି ଆପଣ ଚାହିଁଲେ ଆରାମସେ ଆସିକି ଦର୍ଶନ କରିପାରିବେ। ସକାଳୁ ହିଁ ଆସିକି ଦର୍ଶନ କରିବେ। ତ ବର୍ଷକୁ ଥରେ ଯେଉଁ କହୁଛନ୍ତି, ସେତେବେଳେ ଆସିଲେ ସେ ବହୁତ ଭିଡ଼ ଥାଏ, ଯାହାକି ଦର୍ଶନ କରିବା ବହୁତ ବି କଷ୍ଟ ହେଇଯାଏ। ଲୋକ ବହୁତ ଏଠି ହୁଅନ୍ତି, ବଡ଼ ଆକାରରେ ଯାତ୍ରା ବି ହୁଏ। ପୂର୍ଣ୍ଣମୀ କି ଥରେ ହୁଏ ନା କ'ଣ, ମୋର ଠିକ୍ସେ ଆଜ୍ଞା ମନେ ପଡ଼ୁନି, କିନ୍ତୁ ମୁଁ ଯାହା ଶୁଣିଥିଲି ବୋଲି ଠାକୁରଙ୍କ ପାଖକୁ ମୁଁ ବି ମାନସିକ ରଖିଥିଲି, ତ ସେଥିପାଇଁ ମୁଁ ବି ଯାଇଥିଲି। ଆଉ ତ ମୁଁ ଆଗରୁ କଥା ହେଇକି ଥିଲି, ସେଥିପାଇଁ ମୁଁ ଯାଇଥିଲି। ତ ଭାଇନାଙ୍କ ସହିତ ଦେଖା ହେଇକି ଆମର ପୂଜା ବି ଭଲରେ ଭଲରେ ହିଁ ପ୍ରଥମ ପୂଜାଟି ଆମର ହେଇଛି। ଆଉ ଝିଅକୁ ସବୁ ଠାକୁରଙ୍କ ଦର୍ଶନ କରାଉଛୁ, ସବୁ ମନ୍ଦିର ଚାରିପଟେ ବୁଲେଇକି। ଆଉ ଝିଅ ସେଠି ବି ଠାକୁରାଣୀକି ଦେଖିଲେ ବି ସେ ବହୁତ ଖୁସି ହେଇଯାଏ। ସେ ସବୁ ଠାକୁରାଣୀକି ଦେଖିଲେ ଝିଅ ଆମର ବହୁତ ଖୁସି ହୁଏ। ଆଉ ସେଠି ବି ବହୁତ ଭଲରେ ବି ଖେଳିଲା, ବୁଲିଲା, ଆଉ ପୂଜା ବି ଭାଇନା ବି ବହୁତ ଖୁସି ହେଲେ। ଆଉ ଚୁଟି କଟା ହେଲା ବୋଲି ବହୁତ ବି କାନ୍ଦୁଥିଲା ସିଏ, କାରଣ ସେ ତା ଚୁଟି କି ଧରିକି ବହୁତ ବି ଖେଳେ। ଚୁଟି ତାର ବହୁତ ପସନ୍ଦ, କିନ୍ତୁ ସେ କାଟିଦେଲା ପରେ ବହୁତ କାନ୍ଦୁଥିଲା। ଇଏ ମୋ ଭଣଜା ଆଉ ଶାଶୁ, ଶ୍ୱଶୁର, ନଣନ୍ଦ, ଭଣଜା ଏକା ଆମେ ସମସ୍ତେ ଯାଇଥିଲୁ। ଆଉ ଏଠି ସବୁ ଏବେ ଠାକୁରଙ୍କ ଚାରିପଟ ବୁଲିକି ଦର୍ଶନ କରାଉଛୁ। ମୁଁ ଭିଡ଼ିଓ ଠିକ୍ସେ ମୁଁ କରିନି, ତ ଭଣଜା ଏକା କରିଦେଇଥିଲେ, ତ ସେଥିପାଇଁ ମୁଁ ଭଲରେ କରିପାରିନି ଭିଡ଼ିଓଟି। ଆଉ ଠାକୁରଙ୍କ ପାଖରେ ତ ସେଠି ଆମର 2 ଘଣ୍ଟା 3 ଘଣ୍ଟା ଲାଗିଗଲା। ସେଠି ଟିକେ ଦର୍ଶନ କରିକି, ଭାଇନାଙ୍କ ସହିତ କଥା ହେଇକି, ଭଲରେ ପୂଜା ପାଠ କରିକି ଟିକେ ଆମେ ଆସିଲୁ ଆରାମସେ।
ଆଉ ଦେଖୁଛନ୍ତି ଠାକୁରାଣୀ କେତେ ସୁନ୍ଦର। ସେଠି ବିଶ୍ୱାସ କରିବେ, ସେଠି ଗଲେ ଆପଣ ଏତେ ଶାନ୍ତି ଲାଗିବ, ସେଠି ବସିଲେ ହିଁ ଆସିବାକୁ ଇଚ୍ଛା ହେବନି। ଏଠି ଦେଖନ୍ତୁ ମନ୍ଦିର ଚାରିପଟେ, ଆଉ ଆମେ ବୁଲିକି ଦର୍ଶନ କରେଇ ଦେଉଛି ଆପଣମାନଙ୍କୁ ବି। ଆପଣ କେତେବେଳେ ଆସିବେ ତ ବିନ୍ଧାଣୀ ମାରେ ଲୋଭୀ ମା ଠାକୁରାଣୀ ଜାଣିଥିବେ ଆପଣ, ଲୋଭୀ ମା ଠାକୁରାଣୀ ଜାଣିଥିବେ ନିଶ୍ଚିନ୍ତ। ବର୍ଷକୁ ଥରେ ଖୋଲା ହୁଅନ୍ତି ବୋଲି ସମସ୍ତେ କୁହନ୍ତି, କିନ୍ତୁ ବର୍ଷକୁ ଥରେ ସେ ପୂଜା ହୁଏ, ବହୁତ ବଡ଼ ଆକାରରେ ପୂଜା ହୁଏ। କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ବର୍ଷକୁ ଥରେ ଖୋଲା ହୁଏ, କିନ୍ତୁ ସେ ସବୁଦିନ ପୂଜା ପାଆନ୍ତି। ଆଉ ସକାଳୁ ସକାଳୁ ଭାଇନା ପୂଜା କରିଦେଇକି ଯାଆନ୍ତି। ଯଦି ବି କାହାର ଚୁଟି ପକାପକି କ'ଣ କିଛି ମାନସିକ ଥାଏ, ତାହେଲେ ସେ ଆଗରୁ କହିଦେଇଥାନ୍ତି, ଯାହାକି କଥାବାର୍ତ୍ତା ହେଇକି ଭାଇନା ସକାଳୁ ତାକୁ ପୂଜା କରନ୍ତି। ତ ଆମେ ବି ସେମିତି ବି କରିଥିଲୁ। ଆଉ ଏପଟେ ଏଇଟା ମାର୍କେଟ ଅଛି, ପୁରା ମାର୍କେଟ ଭିତରେ ମନ୍ଦିର ବି ଅଛି। ପୁରା ଆମେ ଆସିଲା ଦିନ ବି ବହୁତ ବଡ଼ ପରିବା ମାର୍କେଟ ଥିଲା। ଆଉ ସେଦିନ ବୋଧେ ପରିବା ହାଟ ଥିଲା, କାରଣ ବହୁତ ପରିବା ଲୋକ ବିକ୍ରି କରୁଥିଲେ ଏଦିନ। ବହୁତ ପୁରା ଚାରିପଟ ଯାକ ପୁରା ଭର୍ତ୍ତି, ଆସିବାକୁ ବି ବହୁତ ଲୋକ ଗହଳି ଥିଲା। ଆଉ ଏଇଟା ମନ୍ଦିର ଚାରିପଟେ ସେ ବୁଲୁଛନ୍ତି, ତାଙ୍କ ବାବା ଝିଅ ବୁଲୁଛନ୍ତି। ଆଉ ଶାଶୁ ଶ୍ୱଶୁର ନଣନ୍ଦ ହେରିକା ବି ଏଠି ଦର୍ଶନ କରୁଛନ୍ତି ମାଆଙ୍କର ପୂଜା। ଆଉ ଭାଇନା ଆସିକି କହୁଛନ୍ତି କ'ଣ କେମିତି କରିବୁ, କ'ଣ ସବୁ କଥା ଆମକୁ ଆମ ସହିତ କଥା ଆସିକି ବାବା ମାଆଙ୍କ ସହିତ ବି ହେଉଛନ୍ତି। ଆଉ ଏମିତି ଆପଣ ଏଠିକି ଆସିକି ଥରେ ଠାକୁରଙ୍କ ଦର୍ଶନ କରନ୍ତୁ, ବହୁତ ହିଁ ଭଲ ଲାଗିବ। ଝିଅ ତ ବହୁତ ଖୁସି, ଠାକୁରଙ୍କ ପାଖକୁ ଆସିଲେ ସେ ଠାକୁରଙ୍କୁ ଦେଖିଲେ ବହୁତ ହିଁ ଖୁସି ହେଇଯାଏ। ଆଉ ଦେଖୁଛନ୍ତି, ଆମେ ଠାକୁରଙ୍କ ଦର୍ଶନ ତ ଭଲରେ କରିକି ଆସିଲୁ। ଏବେ ଟିକେ ମା ହେଇକା ଟିକେ ପରିବା କିଣୁଛନ୍ତି କ'ଣ କ'ଣ ନେବେ ବୋଲି। ଆଉ ଆମର ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି, ଆମେ ଏବେ ଘରକୁ ଯାଉଛୁ ବି। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ନମସ୍କାର।